ଲରମ୍ଭାରେ ପାଳିତ ହେଲା ଆଞ୍ଚଳିକ ନୂଆଁଖାଇ ଭେଟଘାଟ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସ୍ଥିତ ଲରମ୍ଭା କଲେଜ ଖେଳପଡ଼ିଆଠାରେ ଆଞ୍ଚଳିକ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆୟୋଜିତ ଭେଟଘାଟ ସଭାପତି ଶ୍ରୀମାନ ଭାରତ ସରାଫ ଏବଂ ସଭାପତି ଆଞ୍ଚଳିକ ନୂଆଁଖାଇ ଭେଟଘାଟ ଲରମ୍ଭା, ମୁଖ୍ୟ ଅତିଥି ଶ୍ରୀମତୀ ସ୍ନେହାଗ୍ନି ଛୁରିଆ, ମାନ୍ୟବର ବିଧାୟକ, ଅତାବିରା ନିର୍ବାଚନ ମଣ୍ଡଳୀ, ମୁଖ୍ୟ ବକ୍ତା ଶ୍ରୀ ମନୋଜ ରଞ୍ଜନ ସାହୁ, ହାସ୍ୟ ଭାଷ୍ୟକାର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସିମେଣ୍ଟ ନଗର ହାଇସ୍କୁଲ, ସମ୍ମାନିତ ଅତିଥି ନାଟ୍ୟକାର ପ୍ରଫେସର କେଶ ରଞ୍ଜନ ପ୍ରଧାନ ଏବଂ ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ, ଅଞ୍ଚଳ କଲେଜ ପଦ୍ମପୁର ଡକ୍ଟର ପ୍ରମୋଦ କୁମାର ଭୋଇ, ଅଧ୍ୟକ୍ଷ ଲରମ୍ଭା କଲେଜ ଏବଂ ଲରମ୍ଭା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସାବିତ୍ରୀ ପଣ୍ଡା, ସମିତି ସଭ୍ୟ ଶ୍ରୀମତୀ ସୁମିତ୍ରା ରଣା ଏବଂ ଟାମ୍ପରସରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ରାଜକିଶୋର ଛନ୍ଦ, ସମିତି ସଭ୍ୟ ଶ୍ରୀ ଦିବ୍ୟନାରାୟଣ କର ଏବଂ ଦୁଲମପୁର ସରପଞ୍ଚ ଭି ଭେଙ୍କନା ବାବୁ ଏବଂ ଜିଲ୍ଲା ପରିଷଦ ସଭ୍ୟର ଶ୍ରୀ ଶମ୍ଭୁ ସେଠ, ଉପସଭାପତି ଶ୍ରୀ ବିନୟ କୁମାର ନାୟକ ଏବଂ ସମ୍ପାଦକ ଶ୍ରୀ ନିର୍ମଳ ଚନ୍ଦ୍ର ଭୋଇ ମଞ୍ଚାସୀନ ରହିଥିଲେ। ପ୍ରଥମେ ମା ସମଲେଇଙ୍କର ଫଟୋଚିତ୍ର ସହ ସ୍ୱର୍ଗତ ବ୍ରଜମୋହନ ପଣ୍ଡା ଓ ଶରତ ଚନ୍ଦ୍ର ପୂଜାରୀଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରାରମ୍ଭିକ ସଙ୍ଗୀତ ଗାନ ପରେ ବକ୍ତାମାନେ ନୂଆଖାଇର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ବ୍ୟଙ୍ଗ କବିତା ମାଧ୍ୟମରେ ଅବକ୍ଷୟ ମୁଖୀ ନୂଆଖାଇର ଅପସଂସ୍କୃତିକୁ ଗୀତ ମାଧ୍ୟମରେ ଶୁଣାଇଥିଲେ। ଏଥିରେ ଓଡ଼ିଶା ପ୍ରଶାସନିକ ସେବାର ଶ୍ରୀ ଶିବଚରଣ ଜେକି ଶିବଚରଣ ନାୟକ, ଜେକି କୁମାରୀ ଶ୍ୱେତାଲିନ ମହାରଣା ଏବଂ ଶ୍ରୀ ଲିପକ ରାଜ ନାୟକ, ଶ୍ରୀମତୀ ସମୀକ୍ଷା ନାୟକ, ଡାକ୍ତରୀ ପାଇଥିବା ଟାମ୍ପରସରା ଗ୍ରାମ ପଞ୍ଚାୟତର ଛନ୍ଦପଲ୍ଲୀ ଗ୍ରାମର ତିନି ଜଣ ଡାକ୍ତରୀ ଛାତ୍ରଛାତ୍ରୀ ଭଉଣୀ ଓ ଭାଇ କୁମାରୀ ଶ୍ରଦ୍ଧାଞ୍ଜଳି ସେଠ ଏବଂ ଏସ୍ବିଟି କଟକ ଶ୍ରୀ ପ୍ରିୟାଂଶୁ ସେଠ, ଜେକେ ଭୀମସର ବୁର୍ଲା ଶ୍ରୀ ପରେଶ ଛନ୍ଦ, ଯାହା ସହିତ ଭୀମସର ବୁର୍ଲା ଏବଂ ଲରମ୍ଭା ଗ୍ରାମରୁ କୁମାରୀ ଦୀପ୍ତିମାଳା ନାୟକ ଏବଂ କେଜି ଗ ସ୍ଥାପନ ଏବଂ ଚଳିତ ବର୍ଷ ମାଟ୍ରିକ ଟପର ଭାବରେ ଲରମ୍ଭା ହାଇସ୍କୁଲର ଶ୍ରୀ ରୂପେଶ ବାରିକ ଏବଂ ଟାମ୍ପରସରା ହାଇସ୍କୁଲରୁ ମୁସ୍କାନ ଭୋଇ ଆନ୍ତର୍ଜାତିକ ପର୍ବତାରୋହୀ ଏବଂ ସୁଶ୍ରୀ ଲିପିକା ସେଠ, ସମାଜସେବୀ ମୁକୁନ୍ଦ ଦାସ, ଦିବ୍ୟାଙ୍ଗ ମେଧାବୀ ଛାତ୍ର ଶ୍ରୀ ଅଜୟ ଭୁଏ ଏବଂ ବିଭିନ୍ନ କଳାକାରୀ ବୟସାଧିକ ବୃଦ୍ଧ ବୃଦ୍ଧାଙ୍କୁ ଉପଢୌକନ ସହ ପ୍ରଶଂସା ପତ୍ର ଦିଆଯାଇଥିଲା। ଭେଟଘାଟର ଦ୍ୱିତୀୟ ଅଧିବେଶନରେ ହାସ୍ୟ କବି 300 ଏବଂ ଆଚାର୍ଯ୍ୟ ସ୍ୱିଙ୍ଗ ଏକାଡେମୀ ଗ୍ରୁପର ଅଡ଼ିଆ ବାହାଲ, ଯାହାକି ସାନବଡ଼ ଘୋଡ଼କା ନାଚ ଏବଂ ତା ସହିତ ତୁସୁରା ବଲାଙ୍ଗୀର ମା କରମସାନୀ ଲହରୀ ଗ୍ରୁପର ଅମସ୍ତଲା ମା ନାରାୟଣୀ ସାଂସ୍କୃତିକ ଗ୍ରୁପ ଅନ୍ଧାରୀପାଲି ଏବଂ ଗୋଡ଼ଭଙ୍ଗାର ଅନ୍ଧାରୀପତ୍ରା ଏବଂ ଆରବିପିର ଗ୍ରୁପ ଟାମ୍ପରସରା ଲରମ୍ଭା ଏବଂ କାଦୋବା ବାହାଲର ଶ୍ରୀ ଅରବିନ୍ଦ ସ୍କୁଲ ଲରମ୍ଭାର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ ପବିତ୍ର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମସ୍ତ ସକ୍ରିୟ ସଭ୍ୟ ସହଯୋଗ କରିଥିଲେ। ଅଞ୍ଚଳଟି ବହୁଜନ ସମାଗମ ସହିତ ଉତ୍ସବ ମୁଖରିତ ସହିତ ଖାଦ୍ୟପେୟର ସୁବ୍ୟବସ୍ଥା କରାଯାଇଥିଲା। ଶେଷରେ ଅଧ୍ୟାପକ ପବିତ୍ର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ground news 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।